କ୍ଷେତ୍ରରେ ଯେ ନୂତନ ଦିଶା ଆଉ ଦିଗ୍ଦର୍ଶନ ଦେଇପାରିଥିଲେ, ଦୁଇ ଖଣ୍ଡ ବାଉଁଶ ନଳୀରେ ଧରାପୃଷ୍ଠରୁ ସୂର୍ଯ୍ୟଙ୍କ ଦୂରତା ମାପି ପାରିଥିଲେ, ସିଦ୍ଧାନ୍ତ ଦର୍ପଣ ରଚୟିତା ତଥା ବିଶିଷ୍ଟ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତଙ୍କ ଜନ୍ମମାଟି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ମୁଁ ଆଜି ଆସି ପହଞ୍ଚିଛି। 2019 ନିର୍ବାଚନ ମୁଣ୍ଡ ଉପରେ ଥିଲାବେଳେ ଶାସନ ଡୋରି ହାତେଇବା ପାଇଁ ପ୍ରାର୍ଥୀଙ୍କ କସରତ କେମିତି ରହିଛି ଆଉ ଖଣ୍ଡପଡ଼ା ଭୋଟରଙ୍କ ମୁଡ୍ କେମିତି ରହିଛି, ମୁଁ ଆଜି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ବୁଲିବି ଆଉ ଭୋଟରଙ୍କ ମୁଡ୍ ପରଖିବି। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ବୁଲୁ ବୁଲୁ ଆସି ପହଞ୍ଚିଲୁ ଯୋଉଟା ମୁଖ୍ୟ ଛକ ରଥଗଡ଼ା ଛକରେ। ଏଠି କିଛି ଜନତା ଅଛନ୍ତି, ତାଙ୍କ ସହ କଥା ହେବା, ସେମାନଙ୍କର ମତାମତ ନେବା। 2019ରେ ସେମାନେ ନିଜ ନେତା ହିସାବରେ ଖଣ୍ଡପଡ଼ାରେ କାହାକୁ ଦେଖିବା ପାଇଁ ଚାହୁଁଛନ୍ତି। ଆଚ୍ଛା, ଖଣ୍ଡପଡ଼ାରେ କେମିତି ଲଢ଼େଇ ହେବ 2019ରେ?
ବହୁତ ବଢ଼ିଆ ହେବ।
କାହା କାହା ଭିତରେ ଲଢ଼େଇ ହେବ?
ବିଜେଡ଼ି ଆଉ ବିଜେପି ମଧ୍ୟରେ।
କାହାକୁ ନିଜ ନେତା ହିସାବରେ ଦେଖିବା ପାଇଁ ଚାହୁଁଛନ୍ତି?
BJD.
BJD.
Soumyaranjan Patnaik.
BJP, BJD, Congress ତ୍ରିମୁଖୀ ଲଢ଼େଇ ହେବ ନା ଦୁଇମୁଖୀ ଲଢ଼େଇ ହେବ?
ଆଜ୍ଞା, ଦୁଇମୁଖୀ ଲଢ଼େଇ ହେବ।
କାହା କାହା ଭିତରେ?
ବିଜେଡ଼ି ଆଉ ପଦ୍ମଫୁଲ।
କାହା ସ୍ଥିତି ଭଲ ଅଛି ଖଣ୍ଡପଡ଼ାରେ?
ସୌମ୍ୟଙ୍କର ଭଲ ଅଛି।
ଆଚ୍ଛା, ପୂର୍ବରୁ ସେ ଆମ ଓଡ଼ିଶାରେ ଥିଲେ, ତାପରେ ଆସି ବିଜେଡ଼ିରେ ମିଶିଲେ, ଏବେ ବିଧାୟକ ପ୍ରାର୍ଥୀ ହିସାବରେ ସେ ବିଜେଡ଼ିରୁ କଣ୍ଟେଷ୍ଟ କରିବା ପାଇଁ ଯାଉଛନ୍ତି। ଯେତେବେଳେ ସେ ସ୍ୱାଧୀନ ଭାବେ ମଧ୍ୟ ଲଢ଼ିଥିଲେ, ଆମ ଓଡ଼ିଶା ଚିହ୍ନରେ ଲଢ଼ିଥିଲେ, ମାଠିଆ ଚିହ୍ନରେ, ସେତେବେଳେ ମଧ୍ୟ ଦେଖାଯାଉଥିଲା କି ଜନମତ ତାଙ୍କ ସପକ୍ଷରେ ଥିଲା। ତ ବର୍ତ୍ତମାନ ସମୟରେ ସ୍ଥିତି କେମିତି ଅଛି?
ଜନମତ ତାଙ୍କ ସପକ୍ଷରେ ଥିଲା, ବର୍ତ୍ତମାନ ବି ଭଲ ଅଛି।
ଖଣ୍ଡପଡ଼ାର କ'ଣ ବିକାଶ ହେଇନି ଲାଗୁଛି ଆପଣଙ୍କୁ?
ବିକାଶ ବୋଲେ ଏଠି ତ ଆମର ଡାକ୍ତରଖାନାରେ ଡାକ୍ତର ନାହାନ୍ତି କି ସବୁ ଅସୁବିଧା ଏଠି ଅଛି।
ଶିକ୍ଷାରେ ମାଷ୍ଟର ନାହାନ୍ତି।
ତେଣୁ ଆମେ ଭାବୁଛୁ ସୌମ୍ୟ ପଟ୍ଟନାୟକ ଆସିଲେ ସୌମ୍ୟ ବାବୁ ଆମର ଏଠି ବିକାଶ ହେବ ବୋଲି ଏଇଟା ଆମେ ଇଏ କରିକି ଅଛୁ, ଆଶା କରିକି ଆଉ କ'ଣ।
ଖଣ୍ଡପଡ଼ାର କିଛି ଉନ୍ନତି ହେଇନି, କିନ୍ତୁ ଆମେ ସେମିତି ଅଛୁ ଖଣ୍ଡପଡ଼ା ହେଇକି ଆଉ କ'ଣ। ହଁ, ଆମ ପାଇଁ କେହି ନୁହଁ।
ଆଚ୍ଛା, କ'ଣ ଚାହୁଁଛନ୍ତି?
କ'ଣ ସମୟ ଯାହା କହିଥିଲେ କରିବାକୁ ହେଇପାରିଲାନି, କିଛି କରିପାରିଲେନି। ଆଉ କହିଥିଲେ କ'ଣ ଗୋଟେ ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି କରିବେ, ଲୋକ ଲେବର ରହିବେ, କାମ କରିବେ, ହେଇପାରିଲାନି ଗୋଟେ।
କ'ଣ ସବୁ ହେଇପାରିଲାନି? ତ ଏଥର କାହା ଉପରେ ଭରସା କରିବେ?
ତାଙ୍କରି ଉପରେ ଭରସା ଅଛୁ ଆମେ ତ ଶଙ୍ଖ ପାର୍ଟି।
ମଉସା, କେମିତି ଦେଖୁଛ ଲଢେଇ କେମିତି ହବ ଖଣ୍ଡପଡ଼ାରେ?
ହଁ, ଖୁବ୍ ଭଲ। ଖଣ୍ଡପଡ଼ା ସାମନ୍ତ ମାଟି, ଏତେ ଗୌରବ ମାଟି, ଆମେ କାଳେ କଳ୍ପନା କରିପାରିନଥିଲୁ। ମଦୁଆ ଯେତିକି, ଡାକ୍ତରଖାନା ଡକ୍ଟର ଗଣ୍ଡା ଗଣ୍ଡା, କୁକୁର ଶୋଉଛନ୍ତି ବେଡ୍ ଉପରେ, ରୋଡ଼ ହାତ ଦେଖୁଛନ୍ତି, ରାସ୍ତାଘାଟ ଜଗୁଛନ୍ତି। ଧରିଏ ମାସେ ଧରେଇବେ 4 ବର୍ଷ 11 ମାସେ। ଖଣ୍ଡପଡ଼ା ବୁଝାମଣା, ଅନ୍ଧୁକୁ କହୁଛି କଣା, ଘଇତା ନିଅନ୍ତି ପିସି, ମାଇପଙ୍କ ମନ ଖୁସି। ଆମେ ଦେଖିছি।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି ଖଣ୍ଡପଡ଼ାରେ?
ଆମେ ଚାହୁଁଛୁ ପରିବର୍ତ୍ତନ।
କ'ଣ ପରିବର୍ତ୍ତନ?
ବର୍ତ୍ତମାନ ମୋଦି ହାୱା ଚାଲିଛି, ବର୍ତ୍ତମାନ ମୋଦିକି ଦିଆଯିବ। ଯେହେତୁ 5 ବର୍ଷ ମୋଦି ଭଲ କାମ କରିଛନ୍ତି, ତେଣୁ ସମସ୍ତେ ଖଣ୍ଡପଡ଼ା ଲୋକ ପରିବର୍ତ୍ତନ। ବିଜେଡ଼ି 19 ବର୍ଷ ରହିଲାଣି, 19 ବର୍ଷ ଭିତରେ ଆମର କିଛି ବିକାଶ ହେଇପାରୁନି। କେବଳ ମଦ ଭାଟି ଗାଁ ଗାଁରେ ଖୋଲି ଚାଲିଛି, ମଦ ପିଇକି ଲୋକମାନେ ବହୁତ, ଯେକୌଣସି MLA ଆସୁଛନ୍ତି ସେମାନେ ପିସି ନେଇକି ମଦ କାରବାର।
ବର୍ତ୍ତମାନ ଲୋକ ଚାହୁଁଛନ୍ତି ଆମର ଖଣ୍ଡପଡ଼ାବାସୀ ଯେ ପରିବର୍ତ୍ତନ ଦରକାର, ବିଜେପି ଆସିବା ଦରକାର ଖଣ୍ଡପଡ଼ା।
ସାର୍, ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ପରିବର୍ତ୍ତନ।
କ'ଣ ପରିବର୍ତ୍ତନ?
ଆମେ ପଦ୍ମଫୁଲ ଭୋଟ ଦେବୁ।
କଂଗ୍ରେସ, ବିଜେଡି, ବିଜେପି ତିନୋଟି ଦଳରୁ ଯୋଉ ବିଧାୟକ ପ୍ରାର୍ଥୀମାନେ ଛିଡ଼ା ହେଇଛନ୍ତି, କାହାର ଅଧିକ ଲୋକପ୍ରିୟତା ଅଛି? ଆପଣଙ୍କର କାହା ଉପରେ ଭରସା ଅଛି?
ଭରସା ଅଛି ସୌମ୍ୟବାବୁଙ୍କ ଉପରେ। ହଁ, ତାଙ୍କର ସେ ଦୁଇଥର ଠିଆ ହେଇଥିଲେ ତ ଦୁଇଥର ଯାକ ହାରି ଯାଇଛନ୍ତି। ହାରିଯିବା ପରେ ତାଙ୍କର ଲୋକବଳ ଟିକେ ରହିଯାଉଛି ଆଉ କ'ଣ। ଯେହେତୁ ବିଜେଡ଼ି ପାଇବାର ସମ୍ଭାବନା ବହୁତ ଅଛି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ। ଆଉ
ନା, ଆପଣ ଜଣେ ଭୋଟର ହିସାବରେ ନିଜ ମୂଲ୍ୟବାନ ଭୋଟ ନିହାତି ଏବେ ଏଭଳି ଦଳକୁ ଦେବେ ଯିଏ ଜିତିବ ନିଶ୍ଚିତ ଭାବେ, କିନ୍ତୁ ଖଣ୍ଡପଡ଼ାର କ'ଣ ବିକାଶ ହେଇପାରିବ ସେ ନେତା ଆସିଲେ?
ଯିଏ ଜିତିବ ନିଶ୍ଚିତ ଭାବରେ। ବିକାଶ ତ ବହୁତ କିଛି ଅଛି, ବିକାଶ ତ ବହୁତ ଅଛି, ନେତାଙ୍କ ଉପରେ ନିର୍ଭର କରେ ସେ କ'ଣ ବିକାଶ କରିପାରୁଛନ୍ତି। କିନ୍ତୁ ଅନୁମାନ କରାଯାଉଛି ତାଙ୍କ ଦ୍ୱାରା ହିଁ ବିକାଶ ହେଇପାରେ।
ନିଶ୍ଚିତ ଭାବେ ଏଠି ଅନେକ ପ୍ରତିକ୍ରିୟା ମିଳିଲା, ଅନେକ ନେତାଙ୍କ ସପକ୍ଷରେ କିଛି ବ୍ୟକ୍ତି ଯୁକ୍ତି ବାଢ଼ିଛନ୍ତି, ଅନେକ ପରିବର୍ତ୍ତନ ଚାହୁଁଛନ୍ତି ଖଣ୍ଡପଡ଼ାରେ, ଆଶା ରଖିଛନ୍ତି ଯେଉଁ ନେତା ବର୍ତ୍ତମାନ ସମୟରେ ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛନ୍ତି ଆଗାମୀ ଦିନରେ ନିର୍ବାଚିତ ହେଇକି ଜନପ୍ରତିନିଧି ହେଇକି ଆସିଲେ ଖଣ୍ଡପଡ଼ାର ବିକାଶ କରିପାରିବେ, ଖଣ୍ଡପଡ଼ାର ବିକାଶକୁ ଆଗକୁ ଆହୁରି ତ୍ୱରାନ୍ୱିତ କରିପାରିବେ। ଖଣ୍ଡପଡ଼ା ମେଡିକାଲ ଛକରେ ବର୍ତ୍ତମାନ ଆସି ମୁଁ ପହଞ୍ଚିଛି। ଏଠି ବି ଚା ଖଟି ଜମିଛି। ନିହାତି ଭାବେ ନିର୍ବାଚନ ସମୟ ଆସିଲେ ଖଟିରେ ହିଁ ପ୍ରକୃତ ରାଜନୈତିକ ତାତି ବାରି ହେଇ ପଡ଼େ, ଏଠି ହିଁ ପ୍ରକୃତ ରାଜନୀତି ବିଷୟରେ ଚର୍ଚ୍ଚା ହୁଏ। ଆସନ୍ତୁ କିଛି ଜନତାଙ୍କ ସହ ଆଲୋଚନା କରିବା, 2019 ନିର୍ବାଚନରେ ସେମାନେ କାହାକୁ ନିଜ ନେତା ହିସାବରେ ଦେଖିବା ପାଇଁ ଚାହୁଁଛନ୍ତି।
ଖଣ୍ଡପଡ଼ାରେ ତ ଆମେ ତ କହିବାକୁ ଗଲେ କ'ଣ ମୋତେ ହେଉଛି କ'ଣ ସୌମ୍ୟରଞ୍ଜନ ବାବୁ ତ ଆମ ପାଇଁ ହେଉଛି କ'ଣ ସବୁ କିଛି କରିଛନ୍ତି। ସେ ନ ଆସିକି ବି କ'ଣ ଆମ ପାଇଁ ଯେତିକି ସେ କରିଛନ୍ତି, ଆମେ ସେଥିପାଇଁ ହେଉଛି କ'ଣ ବହୁତ ଇଚ୍ଛୁକ ଅଛୁ ଯେ ଆଗକୁ ହେଉଛି କ'ଣ ତାଙ୍କୁ ହେଉଛି କ'ଣ ଦେଲେ ସେ ଆମ ପାଇଁ କିଛି କରିପାରିବେ।
କେଉଁ ନେତା ଖଣ୍ଡପଡ଼ାର ବିକାଶ କରିପାରିବ, ଭରସା କାହା ଉପରେ ଅଛି?
ସୌମ୍ୟରଞ୍ଜନ ପଟ୍ଟନାୟକ।
କ'ଣ ପାଇଁ?
ତାଙ୍କୁ ଆମେ ସ୍ୱାଭିମାନୀ ଲୋକ, କିଛି କରିବା ପାଇଁ ସେ ଚାହୁଁଛନ୍ତି। ଆଉ ଶଙ୍ଖ ଚିହ୍ନ ଠିଆ ଯୋଗୁଁ ଆମେ ତାଙ୍କୁ ଭଲ ପାଉଛୁ। ସୌମ୍ୟରଞ୍ଜନ ପଟ୍ଟନାୟକ ଏଥର
ଲଢ଼େଇ କାହା କାହା ଭିତରେ ହବ ଖଣ୍ଡପଡ଼ାରେ?
ଲଢ଼େଇ ହେବ ଦୁଷ୍ମନ୍ତ ସ୍ୱାଇଁ ସୌମ୍ୟ ବାବୁ।
ଆଚ୍ଛା, ଦୁଷ୍ମନ୍ତ ଯେ ସ୍ୱାଧୀନ ଛିଡ଼ା ହେଇଛନ୍ତି।
ସ୍ୱାଧୀନ ଅଛି।
ଆଚ୍ଛା, ତାଙ୍କର କେମିତି ସ୍ଥିତି ଅଛି ଏଠି?
ତାଙ୍କର ଏମିତି କିଛି ସ୍ଥିତି ନାହିଁ।
ଆଚ୍ଛା, ଏଠି ବିଜେପି, କଂଗ୍ରେସ, ବିଜେଡି ତିନୋଟି ଦଳ ଭିତରୁ କାହା କାହା ଭିତରେ ଫାଇଟଟା ହବ ଲାଗୁଛି?
ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱ ଭିତରୁ ଆପଣଙ୍କର ବିଜେପି ସହିତ ବିଜେଡ଼ିର ପ୍ରତିଦ୍ୱନ୍ଦିତା ହେବ ଏଠି।
କଂଗ୍ରେସର ସ୍ଥିତି ଭଲ ନାହିଁ?
କଂଗ୍ରେସର ନା, ସ୍ଥିତି ଭଲ ନାହିଁ। ଯେହେତୁ ଏଠି କଂଗ୍ରେସର କୌଣସି ଟାଣୁଆ ଲିଡରକୁ ଦିଆଯାଇନି, କଂଗ୍ରେସର ସ୍ଥିତି କିଛି ନାହିଁ। ବିଗତ କିଛି ବର୍ଷ ହେଲା କଂଗ୍ରେସର ଭୋଟ ଜିରୋ ହେଇଯାଇଛି କହିଲେ ଚଳେ ଏଠି, କାହିଁକିନା ବାରମ୍ବାର ନେତୃତ୍ୱ ପରିବର୍ତ୍ତନ। ସମୟବାବୁ ଆସିକି ମଙ୍ଗ ଧରିଥିଲେ ପ୍ରଥମେ କଂଗ୍ରେସରୁ, ତାପରେ ବାରମ୍ବାର ନେତୃତ୍ୱ ପରିବର୍ତ୍ତନ। ଖଣ୍ଡପଡ଼ାରେ ସେମିତି କଂଗ୍ରେସର ଗୋଟେ ସ୍ଥିତିତ୍ୱ ଥିଲା ଭଳି ନେତା କେହି ନାହାନ୍ତି। ତେଣୁ କଂଗ୍ରେସ ଏକ ପ୍ରକାର ଭୁଷୁଡ଼ି ପଡ଼ିଛି ଏଠି।
କେମିତି ଲଢ଼େଇଟା ହବ ଖଣ୍ଡପଡ଼ାରେ?
ଏଇଟା ଏକକ ବିଜୟୀ ହେବ। କାହିଁକି ଯେତେବେଳେ ସୌମ୍ୟବାବୁ 600 ଭୋଟରେ ହାରିଥିଲେ, ସେତେବେଳେ ବିଜେଡ଼ିର MLA ଯିଏ ଥିଲେ, ପୂର୍ବତନ MLA, ସିଏ 500 600 ଭୋଟରେ ମାତ୍ର ଜିତିଥିଲେ। ଆମେ ଯେଉଁ କାଲକୁଲେସନରେ କହୁଛୁ ଯେ ଯେହେତୁ ସୌମ୍ୟବାବୁ ନିଜସ୍ୱ ସଂଗଠନ ପ୍ଲସ୍ ବିଜେଡ଼ି ସଂଗଠନ ମିଶିକି ହାରାହାରି ଲକ୍ଷେ ଭୋଟ ହେଇଛି। ଲକ୍ଷେ ଭୋଟ ହେଲେ ବି ଯଦି ଏଠି ବିଜେପି ତାଙ୍କ ସହିତ ଫାଇଟିଂ କରେ, ବିଜେପିର ନିଜସ୍ୱ ଭୋଟ 10,000, ସଂଗଠନ ଅନ୍ୟାନ୍ୟ ଭୋଟ ହେଇକି 20-30 ହଜାର, ସେ ମ୍ୟାକ୍ସିମମ୍ 30-40 ହଜାର ଭୋଟ ଭିତରେ ରହିବ। ବାକି ଏଠି ଏକକ ବିଜୟ ସୌମ୍ୟ ପଟ୍ଟନାୟକଙ୍କର ହେବ।
ଆଚ୍ଛା, ଖଣ୍ଡପଡ଼ାବାସୀ କେଉଁ ପ୍ରତିଶ୍ରୁତିରେ ବିଶ୍ୱାସ କରିବେ? କ'ଣ ବିକାଶର ନାରା ନେଇକି ଯିବେ ନେତା?
ଏଠି ଯୁବକମାନଙ୍କ ପାଇଁ ସୌମ୍ୟ ପଟ୍ଟନାୟକଙ୍କର ବହୁତ ଉତ୍ସାହ ଅଛି, ଖଣ୍ଡ ଆଶା ବି ରଖିଛନ୍ତି, ବିଶ୍ୱାସ ଅଛି। ସୌମ୍ୟ ପଟ୍ଟନାୟକ ବିଗତ 15 ବର୍ଷ ହେଲା ଏଠି ସଂଗଠନ ଜାରି ରଖିଛନ୍ତି। ଖଣ୍ଡପଡ଼ା ଜନସାଧାରଣ ତାଙ୍କ ଉପରେ ଆଶା ବିଶ୍ୱାସ ରଖିଛନ୍ତି। ସେ ଜଣେ ବରିଷ୍ଠ, ଦକ୍ଷ, ସାହିତ୍ୟିକ, ଜ୍ଞାନୀ ଗୁଣୀ ବ୍ୟକ୍ତି ହିସାବରେ ପରିଚିତ।
ଖଣ୍ଡପଡ଼ାରେ ମଉସା କ'ଣ ପରିବର୍ତ୍ତନ ହେଇପାରିଛି?
କିଛି ପରିବର୍ତ୍ତନ ନାହିଁ। ଖଣ୍ଡପଡ଼ା ଏମିତି ତଳଗାମୀ ହେଇକି ଅଛି। ସୌମ୍ୟ ପଟ୍ଟନାୟକ ଆସିଲେ ଆମେ ଚାହିଁଛୁ ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ ହେବ, ଯେହେତୁ ତାଙ୍କୁ ଜିତେଇକି ସମସ୍ତେ ଆମେ ଆଣିବୁ।
କ'ଣ ସମସ୍ୟା ରହିଛି ମଉସା ଖଣ୍ଡପଡ଼ାରେ?
ସମସ୍ୟା ଦୀର୍ଘ 40 ବର୍ଷ ହେଲା ଯେଉଁମାନେ ଥିଲେ ଆଗରୁ, ସତ୍ୟସୁନ୍ଦର, ଅନ୍ତର୍ଜାମୀ ସାହୁ, ବଇଁଶୀ ବାବୁ, ବିଭୂ ସିଂ, ହରିହର ସିଂ, ଆଉ ଇଏ ସିଦ୍ଧାର୍ଥ, ଆଉ ଅରୁଣ ପଟ୍ଟନାୟକ, ଆଉ ତାଙ୍କ ବିଜୟଲକ୍ଷ୍ମୀ, ଏମାନେ ତଳଗାମୀ କରି ପକେଇଛନ୍ତି। ଏ ଅନୁଭବ ଖାଲି ପାରିଚା ଦଳ ରଖିକିରି ଯାହା ପିସି ନେଇକି କାମ କରିଛି, ସେ କାମ କରିଛି, ଖଣ୍ଡପଡ଼ା ପାଇଁ କିଛି କାମ କରୁନି।
ତ ବର୍ତ୍ତମାନ ଯେଉଁ ନେତା ନିର୍ବାଚିତ ହେଇକି ଆସିବେ, କାମ କରିବେ ଖଣ୍ଡପଡ଼ା ପାଇଁ ଲାଗୁଛି?
ଖଣ୍ଡପଡ଼ା ପାଇଁ ସେ ଯଥେଷ୍ଟ କାମ କରିବେ।
ଆଚ୍ଛା, ନିର୍ବାଚନ ମୁଣ୍ଡ ଉପରେ ଅଛି, ମାହୋଲ ସରଗରମ ଅଛି ଖଣ୍ଡପଡ଼ାରେ, କାହା ପଲ୍ଲା ଭାରି ଅଛି?
ଏଠି ବିଜୁ ଜନତା ଦଳର ପଲ୍ଲା ସବୁବେଳେ ଭାରି। କହିବାକୁ ଗଲେ ବିଜୁ ଜନତା ଦଳରେ ବିଗତ ଦିନରେ ଯିଏ MLA ଥିଲେ, ବର୍ତ୍ତମାନ ଯିଏ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କର ବ୍ୟକ୍ତିତ୍ୱକୁ ନେଇକି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବିକାଶର ସୁଅ ଛୁଟିବ। ତେଣୁ ଜନସାଧାରଣ ଆପେ ଆପେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱକୁ ଆଦରି ନେଉଛନ୍ତି, ଆପଣେଇ ନେଉଛନ୍ତି ଏବଂ ବିଗତ ଦିନରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ 1 ନମ୍ବର ସ୍ଥାନରେ ରହିବ ବୋଲି ଆମର ଆଶା ଓ ବିଶ୍ୱାସ।
ଖଣ୍ଡପଡ଼ାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ ଦେଖୁଛୁ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ କେଉଁଠି ନା କେଉଁଠି ଟିକେ ପଛୁଆ ଅଛି। ତ ଯେତେବେଳେ ନୂଆ ନିର୍ବାଚିତ ହେଇକି ନେତା ଆସିବେ 2019ରେ, ଏସବୁ ପୂରଣ କରିବେ, ପ୍ରତିଶ୍ରୁତି ବର୍ତ୍ତମାନ ସମୟରେ କେମିତି ଦେଉଛନ୍ତି ନେତା?
ପ୍ରତିଶ୍ରୁତି, ଖଣ୍ଡପଡ଼ା ଗୋଟେ ଏମିତି ନିର୍ବାଚନ ମଣ୍ଡଳୀ, ଆପଣ ଗଳିକନ୍ଦି, ଟାଉନ, ପଞ୍ଚାୟତ ଯୁଆଡ଼େ ଯାଆନ୍ତୁ, ଗୋଟିଏ ମାହୋଲ ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ଏଠି ସର୍ବାଧିକ ଭୋଟ ରହିଛି। ତାଙ୍କ ଉପରେ ଲୋକମାନଙ୍କର ଆସ୍ଥା ରହିଛି, ବିଶ୍ୱାସ ରହିଛି, ଆମ ସମସ୍ତଙ୍କର ବିଶ୍ୱାସ ରହିଛି ସୌମ୍ୟରଞ୍ଜନ ପଟ୍ଟନାୟକ ଲକ୍ଷେରୁ ଉର୍ଦ୍ଧ୍ୱ ଭୋଟରେ ଏଠି ଜିତିକି ଆସିବେ। ଆଉ ସେ ଥରେ ଜିତିକି ଆସିଲା ପରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ସବୁଠୁ ଅଗ୍ରଣୀ ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବେ ରହିବ, ଏହି ବିଶ୍ୱାସ ସମସ୍ତଙ୍କର ରହିଛି।
ଯେମିତି ଖରା ବଢ଼ୁଛି, ତାତି ବଢ଼ୁଛି, ସେଇଭଳି ରାଜନୈତିକ ତାତି ମଧ୍ୟ ଯାହା ରହିଛି। ଲୋକମାନେ ବିଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି ବିଭିନ୍ନ ଦଳ ବିଷୟରେ, କିଏ ଦଳ ବିରୋଧରେ ପ୍ରତିକ୍ରିୟା ଦେଉଛନ୍ତି ତ କିଏ ଦଳ ସପକ୍ଷରେ। ଖଣ୍ଡପଡ଼ାର ଖଳି ସାହି ପିତ୍ତଳ କାମ ପାଇଁ ଏହି ସାହି ବେଶ ପ୍ରସିଦ୍ଧ ସାରା ଓଡ଼ିଶାରେ। ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ଏହି ପିତ୍ତଳର ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ବିକ୍ରୟ କରାଯାଏ। ତ ଏଇ ଯେଉଁ ବ୍ୟବସାୟିକ ପେଣ୍ଠସ୍ଥଳୀରେ ବ୍ୟବସାୟୀମାନଙ୍କର କ'ଣ ସୁବିଧା ଅସୁବିଧା ଅଛି, ସେ ବିଷୟରେ ପଚାରି ବୁଝିବା। କିଛି ସରକାରୀ ପ୍ରୋତ୍ସାହନ ମିଳୁଛି?
ନାଇଁ, ମିଳିନାହିଁ କିଛି।
ବ୍ୟବସାୟୀ ହିସାବରେ କ'ଣ ଆପଣଙ୍କର ଅସୁବିଧା ରହିଛି?
କଞ୍ଚାମାଲ ଟିକେ ସୁବିଧାରେ ମିଳୁନି, ତାପରେ କୌଣସି ସରକାରୀ ପ୍ରୋତ୍ସାହନ ମିଳିପାରୁନି, ସେଥିପାଇଁ ମନରେ ଦୁଃଖ ରହୁଛି ଟିକେ। ଆଉ
କେବେ ନିଜ ଦାବି ନେଇ ସ୍ଥାନୀୟ ନେତାଙ୍କ ପାଖକୁ ଯାଇଛନ୍ତି?
ବହୁତ ରାଲି ଫାଲି ଆଉ କରିଛୁ।
ସେ ସାନ୍ତ୍ୱନା ବାଣୀ ଉପରେ ଆପଣ ବିଶ୍ୱାସ କରନ୍ତି, ଭରସା କରନ୍ତି?
ବିଶ୍ୱାସ ଅଛି, ଭବିଷ୍ୟତକୁ ହେଇପାରେ, ବର୍ତ୍ତମାନ ଆମ ସମୟରେ ତ ହେଇପାରୁନି ନା।
ନିର୍ବାଚନ ସମୟରେ ନେତାମାନେ ଯେମିତି ଘରକୁ ଘର ବୁଲି କ୍ୟାମ୍ପେନିଂ କରୁଛନ୍ତି, ନିଜର ପ୍ରଚାର ପ୍ରସାର କରୁଛନ୍ତି, ଆମେ ବି ଠିକ୍ ସେମିତି ଘରକୁ ଘର ବୁଲି ଭୋଟରମାନଙ୍କ ମୁଡ୍ କ'ଣ ଅଛି ତା ପରଖିବା ପାଇଁ ଚେଷ୍ଟା କରୁଛୁ। ଟିଭିରେ ଆପଣ ଦେଖୁଥିବେ, ଅନେକ ସମୟରେ ଅନେକ ନେତା ବାହାରୁଥିବେ, ଅନେକ ଭାଷଣ ଦେଉଥିବେ। କାହା ଦ୍ୱାରା ଅଧିକ ପ୍ରଭାବିତ ହୋଇଛନ୍ତି? କେଉଁ ନେତା ଆପଣଙ୍କୁ ଭଲ ଲାଗୁଛି?
ଆମକୁ ତ ନବୀନ ପଟ୍ଟନାୟକ, ସେ ସବୁ ସୁଖ ଦୁଃଖରେ ସାହା ହେଉଛି ବୋଲିକି ସେଇଟା ଭଲ ଲାଗୁଛି।
ଖଣ୍ଡପଡ଼ା ବୁଲୁ ବୁଲୁ ନଜରରେ ପଡ଼ିଲା ପୁଆଣିଆ ଗାଁ, ଯେଉଁଠି କିଛି ମହିଳାମାନେ ବସିକି ବିଡ଼ି ତିଆରି କରୁଛନ୍ତି। ବିଡ଼ି ତିଆରି କରିବା ତାଙ୍କ ବ୍ୟବସାୟ। ଏମିତି ସବୁଦିନ ତିଆରି କରନ୍ତି, ଏହାକୁ ହିଁ ବିକନ୍ତି ଓ ଯାହା ଦୁଇ ପଇସା ଏଇଥିରୁ ଇନକମ୍ ହୁଏ ତାଙ୍କର, ସେଇଥିରେ ହିଁ ସେ ପରିବାର ଚଳାନ୍ତି। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା, ତାଙ୍କର କ'ଣ ଦାବି ରହିଛି, ସେମାନେ କ'ଣ ଚାହୁଁଛନ୍ତି। ଆଚ୍ଛା ମାଉସୀ, କେତେ ଦିନ ହବ ଏଗୁଡ଼ା ତିଆରି କଲେଣି?
ଆମେ ପିଲାବେଳୁ କରୁଛୁ।
କ'ଣ ଲାଭ ହେଉଛି ବିଡ଼ି ତିଆରିରୁ?
ଲାଭ, ବିଡ଼ି କରିକି ଆମେ ପେଟ ପୋଷୁଛୁ 2 ପଇସା ହେଲେ। ତାପରେ ସରକାର ଆମକୁ କିଛି ସାହାଯ୍ୟ ଦେଇନାହାନ୍ତି। ଆମେ କେତେ ଦିନ ଏଇ ବିଡ଼ି କରିକି ପେଟ ପୋଷିବୁ? ସରକାର ସାହାଯ୍ୟ ଦରକାର।
କାଳିଆ ଟଙ୍କା ସମସ୍ତଙ୍କୁ ମିଳିଛି, ଆପଣଙ୍କୁ ମିଳିଛି?
ନାଇଁ।
କାହିଁକି?
ନାଇଁ, ଦେଇନାହାନ୍ତି ଆଉ କାଳିଆ ଟଙ୍କା ନାହିଁ ଆଉ।
ଆପ୍ଲାଏ କରିଥିଲେ?
ହଁ।
ଭତ୍ତା ମିଳୁନି?
ନାଇଁ, ମୋର ତ
ଆଉ କାଳିଆ ଯୋଜନାରେ ପକେଇଥିଲି ଯେ ତା ବି ମୋର ଆସିନି ଆଉ।
ଆଚ୍ଛା, ଉଜ୍ଜଳା ଯୋଜନାରେ ଗ୍ୟାସ୍ ମିଳୁଛି ସମସ୍ତଙ୍କୁ, ଆପଣଙ୍କୁ ମିଳିଛି?
କିଛି ନାହିଁ, ମତେ କିଛି ନାହିଁ।
କ'ଣ ନାହିଁ ଆପଣଙ୍କର?
ଆମର ଆଜି ଯାକେ ଭତ୍ତା ହେଲାଣି, ଆମ ଭତ୍ତା କାଗଜ ପଡ଼ି ରହୁଛି ଖଣ୍ଡପଡ଼ାରେ। ଆମର ଦୁଇଥର ଭତ୍ତା ପଡ଼ିଲାଣି, 4 ଖଣ୍ଡ କାଗଜ ପଡ଼ି ରହିଛି ଏଇ ବିଡ଼ିଓ ପାଖରେ, ବିଡ଼ିଓ କାଢ଼ିବାର ନାହିଁ।
ନେତା ଠିକ୍ ଇଲେକ୍ସନ୍ ଟାଇମ୍ରେ ଆସନ୍ତି, ପୁଳା ପୁଳା ପ୍ରତିଶ୍ରୁତି ଦେଇଯାଆନ୍ତି। ବାସ୍ତବରେ ଏଠି 15 ବର୍ଷ ଭିତରେ ମାଟି ଗାଣ୍ଡିଏ ପଡ଼ିନାହିଁ। ଆପଣମାନେ ଦେଖିପାରୁଥିବେ, ଏଠି ନଳକୂପଟେ ନାହିଁ, ପାଣିର ଟ୍ୟାପ୍ ବନ୍ଦୋବସ୍ତ ନାହିଁ, ରାସ୍ତା ନାହିଁ, ପୋଖରୀ ନାହିଁ, ଅଙ୍ଗନବାଡ଼ିଟିଏ ନାହିଁ। ଏଠି ବହୁତ ବୟସ୍କ ଅଛନ୍ତି, ଆପଣ ସାମ୍ନାରେ ବସୁଛନ୍ତି ମଉସା, ତାଙ୍କୁ 70 ହେଲାଣି, ବାର୍ଦ୍ଧକ୍ୟ ଭତ୍ତା ବି ନାହିଁ।
ଆଚ୍ଛା, ଖଣ୍ଡପଡ଼ାରେ କାହାକୁ ନିଜ ନେତା ହିସାବରେ 2019ରେ ଦେଖିବା ପାଇଁ ଚାହୁଁଛନ୍ତି?
ଶ୍ମଶାନ ନାହିଁ। ଆମେ 15 ବର୍ଷ ହେଲା ସୌମ୍ୟ ପଟ୍ଟନାୟକ ଭୋଟ ଦେଇ ଚାଲିଛୁ, ଆଉ ଏଥର ମଧ୍ୟ ବିଶ୍ୱାସ ରଖିଛୁ ଆପଣଙ୍କ ଡାକବାଜି ଯନ୍ତ୍ର ମାଧ୍ୟମରେ ଏ କଥା ସରକାରଙ୍କ ପାଖକୁ ଯାଉ, ମୋଦି ସରକାରଙ୍କ ପାଖକୁ ବି ଯାଉ, ଆମ ଗାଁରେ କିଛି ଉନ୍ନତି ହେଉ, ଆଉ ଆମେ ସେଇ ସୌମ୍ୟ ପଟ୍ଟନାୟକକୁ ଭୋଟ ଦେବୁ।
ଯେତେବେଳେ ବିକାଶର କଥା ଆସେ, ସେତେବେଳେ ଏଇ ଗାଁର ଚିତ୍ର ହିଁ ସାମ୍ନାକୁ ଆସେ। କୁହାଯାଏ ଯଦି ବିକାଶ କିଛି ହେଇଛି ତାହେଲେ ଗାଁକୁ ଯିବା, ଗାଁରେ ଦେଖିବା, କାରଣ ଗାଁର ବିକାଶ ହିଁ ଅସଲି ବିକାଶ। ଅନେକ ନିର୍ବାଚନ ଆସୁଛି ଓ ଯାଇଛି, କିନ୍ତୁ ଖଣ୍ଡପଡ଼ା ସହର ଭିତରେ ଥିବା ତଳ ସାହିର ସ୍ଥିତିରେ କିନ୍ତୁ କିଛି ବି ବଦଲାବ ଆସିନାହିଁ। ବର୍ତ୍ତମାନ ଆମେ ସେହି ସାହିରେ ଅଛୁ। ଏଠି କୌଳିକ ବୃତ୍ତି ରହିଛି ଖଲିପତ୍ର ତିଆରି କରିବା। ଆସନ୍ତୁ ସେମାନଙ୍କ ସହ କଥା ହେବା, ଚଳିତ ବର୍ଷ ଆସୁଥିବା ନିର୍ବାଚନରେ ସେମାନେ ତାଙ୍କ ନେତାଠାରୁ କ'ଣ ଚାହାନ୍ତି। ଆଚ୍ଛା ମାଉସୀ, କେତେ ଦିନ ହବ ଏଇଭଳି ଖଲିପତ୍ର ତିଆରି କରି ଆସୁଛନ୍ତି?
ଆମ ଜୀବିକା ତ ଜନ୍ମ ପିଲାଦିନୁ ଆଉ।
ସରକାରୀ ଯୋଜନା ସବୁ ଅଛି, ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହନ୍ତୁ କିମ୍ବା ମୋ କୁଡ଼ିଆ କଥା କୁହନ୍ତୁ, କ'ଣ ସବୁ ସୁବିଧା ମିଳିଛି?
ନାଇଁ, ଆମର ଏଠି କୌଣସି ନାଇଁ, କୌଣସି ସୁବିଧା ଆମକୁ ଏଠି ନାହିଁ। ଆମର ତ ଜାଗା ନାହିଁ, ଆଉ ସୁବିଧାରେ କ'ଣ ରହିଲୁ? ଆମର ତ ରେକର୍ଡ଼ ପତ୍ର ଏଇ ଜାଗା ଟିକ ହେଇପାରୁନି, ଆଉ ସୁବିଧା କ'ଣ ଆମର?
ମାଉସୀ, ଆପଣଙ୍କର କ'ଣ ସବୁ ଅସୁବିଧା ରହିଛି ଏ ସାହିରେ?
ଅସୁବିଧା ବୋଲି ତ ଆମକୁ ଏଠି କିଛି ମିଳିଲାନି। ପଟ୍ଟା କରିବେ ବୋଲି କହିଲେ, ପଟ୍ଟା ବି ଦେଲେନି। ପଟ୍ଟା ନ ଦେବା ହେତୁ ଆମେ ଏଠି ବି କୌଣସି ଆଶ୍ରୟ ନାହିଁ, ନଥିବା ହେତୁ ଏଠି ଏଇ ଜୀବିକା କରିକି ଖାଉଛୁ, ଆଉ କ'ଣ କରିବୁ?
ଆଚ୍ଛା, ନିଜ ଦାବି, ନିଜ ଅସୁବିଧାକୁ ନେଇ କେବେ ନେତାଙ୍କ ପାଖକୁ ଯାଇନାହାନ୍ତି କହିବା ପାଇଁ?
ଯାଇଛୁ, ହଁ କରୁଛନ୍ତି, କହନ୍ତି ହଁ କରିଦେବୁ, ଏ ଲେଖା ଲେଖି କର, ଆମ କର, ଢେଙ୍କି କର, ସେମିତି ଲେଖା ଲେଖି କରିଦେଇକି ଆସୁ ତାଙ୍କ ଘରେ, ସେ ଆମ ଘରେ।
କ'ଣ କୁହନ୍ତି? ନିର୍ବାଚନ ମୁଣ୍ଡ ଉପରେ ଅଛି, ନେତା ଆସିବେ, ଭୋଟ ମାଗିବେ। ଯେତେବେଳେ ଭୋଟ ମାଗିବାକୁ ନେତା ଆସିବେ, ସେତେବେଳେ ହିଁ ତାଙ୍କଠୁ ଜବାବ ସୱାଲ କରିବେ ଏଇ ତଙ୍ଗଳା ସାହିର ବସ୍ତି ବାସିନ୍ଦାମାନେ। ଯେତିକି ନିର୍ବାଚନୀ ଦିନ ପାଖେଇ ଆସୁଛି, ସେତିକି ମାହୋଲ ମଧ୍ୟ ଜମୁଛି। ବର୍ତ୍ତମାନ ବିଜେଡିର ବିଧାୟକ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ, ବରିଷ୍ଠ ନେତା, ବର୍ତ୍ତମାନ ସେ କ୍ୟାମ୍ପେନିଂ କରୁଛନ୍ତି, ଡୋର ଟୁ ଡୋର ବୁଲୁଛନ୍ତି। ଆସନ୍ତୁ ତାଙ୍କ ବିଷୟରେ କ'ଣ ବର୍ତ୍ତମାନ ତାଙ୍କ ରଣନୀତି ରହିଛି ସେ ବିଷୟରେ ପଚାରିବା। ସାର୍, ପୂର୍ବରୁ ଆପଣ ଅନେକ ଥର ପରାଜୟ ମଧ୍ୟ ଦେଖିଛନ୍ତି, କିନ୍ତୁ ବହୁତ କମ୍ ବ୍ୟବଧାନରେ। ବର୍ତ୍ତମାନ କ'ଣ ରଣନୀତି ରହିଛି 2019 ପାଇଁ?
ମୋର ଦୃଢ଼ ବିଶ୍ୱାସ, ମୁଁ ବାରମ୍ବାର ଖଣ୍ଡପଡ଼ାର ଭୋଟର ଭାଇ ଭଉଣୀମାନଙ୍କର ସେବା କରିବା ପାଇଁ ସୁଯୋଗଟିଏ ପାଇଁ ଆସିଛି। ଗତଥର ଖୁବ୍ କମ୍ ଭୋଟରେ ମୁଁ ହାରିଯାଇଥିଲି। ଏଥର ଆମେ ଦୁଇ ଦଳ ଏକାଠି ହେଇଛୁ। ଗୋଟିଏ ମାତ୍ର ସୁଯୋଗ ମୁଁ ଖଣ୍ଡପଡ଼ା ଭୋଟର ଭାଇ ଭଉଣୀମାନଙ୍କ ଠାରୁ ଆଶା କରୁଛି, ମୋତେ ସେ ଥରଟିଏ ସୁଯୋଗ ଦେଇ ପରୀକ୍ଷା କରି ଦେଖିବେ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି।
ସାର୍, ଖଣ୍ଡପଡ଼ାକୁ ନେଇ କ'ଣ ସ୍ୱପ୍ନ ରହିଛି ଆପଣଙ୍କର?
ଖଣ୍ଡପଡ଼ାକୁ ନେଇ କେବଳ ମୋର ନୁହେଁ, ସାରା ଓଡ଼ିଶାର ସ୍ୱପ୍ନ ରହିବା ଉଚିତ। କାରଣ ପଠାଣି ସାଆନ୍ତେ ମାତ୍ର ଦୁଇ ଖଣ୍ଡ ବାଉଁଶ ବାଡ଼ିରେ ସାରା ବିଶ୍ୱକୁ ଚମକେଇ ଦେଇଥିଲେ, କିନ୍ତୁ ଆମେ ସେମାନଙ୍କର ଯୋଗ୍ୟ ଦାୟାଦ ହିସାବରେ ସାରା ବିଶ୍ୱକୁ ସେମିତି ଚମକେଇବା ପାଇଁ ସବୁ ଦୃଷ୍ଟିରୁ ସମର୍ଥ ହେବା ପାଇଁ ଚେଷ୍ଟା କରିବା ଉଚିତ। ମୋର ସ୍ୱପ୍ନ ହେଲା, ମୁଁ ଯେତେବେଳେ ଯେଉଁ କାର୍ଯ୍ୟ କରିଛି ସେଥିରେ କିଛି କିଛି ସଫଳତା ହାସଲ କରିଛି। ମୁଁ ଖଣ୍ଡପଡ଼ାର ପ୍ରତିନିଧିତ୍ୱ ପାଇଁ ଯଦି ସୁଯୋଗ ପାଏ, ତାହେଲେ ଖଣ୍ଡପଡ଼ାକୁ ମଧ୍ୟ ସେଇଭଳି ଏକ ସମର୍ଥ ଯୁବ ସମ୍ପ୍ରଦାୟର ଗୋଟିଏ ପ୍ରତୀକ ହିସାବରେ, ଖଣ୍ଡପଡ଼ାକୁ ସାରା ବିଶ୍ୱର ଗୋଟିଏ ବିଦ୍ୟାକେନ୍ଦ୍ର ହିସାବରେ ଯେମିତି ଆମେ ଦେଖି ଆସିଥିଲେ ଅତୀତରେ, ଭବିଷ୍ୟତରେ ମଧ୍ୟ ଦେଖିପାରିବା। ଯୁବକ ଭାଇମାନେ ହତାଶ ହେବେ ନାହିଁ। ଆଧୁନିକ କାରିଗରୀ କୌଶଳ ଏବଂ ନିଜର ସାମର୍ଥ୍ୟ ଏବଂ ସ୍ୱାଭିମାନକୁ ବ୍ୟବହାର କରି ନିଶ୍ଚିତ ଭାବରେ ଯିବେ। କାରଣ ଖଣ୍ଡପଡ଼ା ଅଞ୍ଚଳରେ ଆମକୁ ଈଶ୍ୱର ବିଶେଷ କିଛି ଦେଇନାହାନ୍ତି। ଆମ ମାଟି ତଳେ ବିଶେଷ ଖଣିଜ ସମ୍ପଦ ନାହିଁ। ମହାନଦୀ ଆମର କରରେ ଯାଇଛି। ଚାଷ ଆମର ସମ୍ପୂର୍ଣ୍ଣ ଭାବରେ ଏକମାତ୍ର କହିଲେ ଜୀବିକା। ତେଣୁ ଶିକ୍ଷା ଏବଂ କୃଷି ଏ ଦୁଇଟିକୁ ଆଧାର କରି ଆମକୁ ଆଗେଇବାକୁ ପଡ଼ିବ।
ସାର୍, ଆପଣ ସବୁବେଳେ କୁହନ୍ତି ଖଣ୍ଡପଡ଼ା ଆପଣଙ୍କ ଜନ୍ମଭୂମି ନୁହେଁ କିନ୍ତୁ କର୍ମଭୂମି। ତ ଲାଗୁଛି କର୍ମଭୂମିରେ ଆପଣ 2019ରେ ନିଜର ବିଜୟ ବୈଜୟନ୍ତୀ ବାନା ଉଡ଼େଇ ପାରିବେ ବା କେତେ ଆଶାବାଦୀ ଅଛନ୍ତି?
ମୁଁ 1996 ମସିହାରେ ଯେତେବେଳେ ଲୋକସଭାର ସଦସ୍ୟ ହେଲି, ସେତେବେଳେ ଖଣ୍ଡପଡ଼ା ଏହି ଲୋକସଭା ନିର୍ବାଚନ ମଣ୍ଡଳୀର ଅନ୍ତର୍ଗତ ଥିଲା। ସର୍ବାଧିକ ଭୋଟରେ ମୋତେ ଖଣ୍ଡପଡ଼ାବାସୀ ଲୋକସଭାକୁ ପଠାଇଥିଲେ। ସେଇଥିପାଇଁ ମୁଁ ଖଣ୍ଡପଡ଼ାକୁ ନିଜର କଲି ଏବଂ ଏଇ ଖଣ୍ଡପଡ଼ାରେ ଘର କଲି। ଏଇ ଖଣ୍ଡପଡ଼ାର ପ୍ରତିନିଧିତ୍ୱ ହେବା ପାଇଁ ଚେଷ୍ଟା କଲି। ଦୁଇଥର ଫେଲ୍ ମାରିଛି, କିନ୍ତୁ ତୃତୀୟ ଥର ଭୀମ ଜିତେ, ଏକଥାକୁ ସାକାର କରିବା ପାଇଁ ମୁଁ ଭାବୁଛି। ମୁଁ ଖଣ୍ଡପଡ଼ାକୁ ବାଛିଛି, ଖଣ୍ଡପଡ଼ା ବାଛି ମୋତେ ନିଶ୍ଚୟ ବାଛିବେ।
ସାର୍, ବିଜେପି ଆଉ କଂଗ୍ରେସ କିଏ ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ, କିଏ ଆପଣଙ୍କୁ କଡ଼ା ଟକ୍କର ଦେବ ଖଣ୍ଡପଡ଼ାରେ?
ମୁଁ ଭାବୁନାହିଁ ଯେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବୋଲି କାହାକୁ ନିର୍ଦ୍ଦିଷ୍ଟ ଭାବରେ ମୁଁ କହିବାକୁ ଚାହୁଁଛି। ବିଜେପି, କଂଗ୍ରେସ, ସ୍ୱାଧୀନ, ମୁଁ କୌଣସି ପ୍ରତିଦ୍ୱନ୍ଦ୍ୱୀଙ୍କୁ ଛୋଟ କରି ଦେଖିବାକୁ ଚାହେଁ ନାହିଁ। ଅନ୍ୟକୁ ଛୋଟ କରି ବଡ଼ ହେବାକୁ ଚେଷ୍ଟା କରିବାର ପ୍ରୟାସ ମୋର ନାହିଁ। ମୋର ଦୃଢ଼ ବିଶ୍ୱାସ ଅଛି, ଯେତିକି ଲୋକ ସମର୍ଥନ ଗତଥର ମୋତେ ମିଳିଥିଲା, ଗୋଟିଏ ବୃହତ୍ ଦଳରେ ମୁଁ ଯୋଗ ଦେଇଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡ଼ି ଦଳ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଓଡ଼ିଶାବାସୀଙ୍କ ପାଇଁ କରିଛି ଏବଂ ଆମେ ସେଥିରେ ଯୋଗ ଦେଇ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଉଦ୍ୟମ କରୁଛୁ। ଖଣ୍ଡପଡ଼ାବାସୀ ନିଶ୍ଚିତ ଭାବରେ ଗୋଟିଏ ସୁଯୋଗ ଦେବେ।
ଆମେ ଖଣ୍ଡପଡ଼ା ଭୋଟରଙ୍କ ମୁଡ୍ ପରଖୁଥିଲୁ, ଯେଉଁ ବିକାଶର ସ୍ୱପ୍ନ ଅଧୁରା ରହିଯାଇଛି ଖଣ୍ଡପଡ଼ାରେ, ସେ ଶିକ୍ଷା ନିଯୁକ୍ତି କ୍ଷେତ୍ରରେ କୁହନ୍ତୁ କିମ୍ବା ଇଣ୍ଡଷ୍ଟ୍ରି କ୍ଷେତ୍ରରେ କୁହନ୍ତୁ, ତ ସେ ସ୍ୱପ୍ନକୁ ଆପଣ କେଉଁ ଆଧାରରେ ପୂରଣ କରିବେ?
ବିକାଶ କେବଳ ଗୋଟିଏ ପୂର୍ଣ୍ଣଚ୍ଛେଦ ପଡ଼େ ନାହିଁ। ବିକାଶ ଗୋଟିଏ ପ୍ରବାହମାନ ନଦୀ, ବିକାଶର ଅନ୍ତ ନାହିଁ। ଯେତେ ବିକାଶ କଲେ ବି ଆହୁରି ଅଧିକରୁ ଅଧିକ, ଏ ଦିଲ ମାଙ୍ଗେ ମୋର୍। ତେଣୁ ନବୀନ ବାବୁଙ୍କ ନେତୃତ୍ୱରେ ବିକାଶର ଗୋଟିଏ ପର୍ବ ସରିଛି। ଆମେ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଯେ ଓଡ଼ିଶା ଗୋଟିଏ ବଦନାମରୁ ମୁକ୍ତି ପାଇଛି। ଭୋକରେ ଆଉ ଓଡ଼ିଶାରେ କେହି ମରୁନାହାନ୍ତି। କ୍ଷୁଧା ମୁକ୍ତି ଗୋଟିଏ ବିରାଟ ବଡ଼ ଉପଲବ୍ଧି। କ୍ଷୁଧା ମୁକ୍ତି ପରେ ସ୍ୱାସ୍ଥ୍ୟ ସେବା ଏବଂ ଶିକ୍ଷା ବ୍ୟବସ୍ଥା ଭିତ୍ତିଭୂମି ତିଆରି ହେଇଛି। ନୂଆ ବିକାଶ ଯୋଜନା ବା ନୂଆ ବିକାଶ ପର୍ବ ପାଇଁ ଗୋଟିଏ ନୂଆ ଯୁଗର ଆହ୍ୱାନ ଆମକୁ ଅପେକ୍ଷା କରି ରହିଛି। ତେଣୁ ଯୁବବନ୍ଧୁମାନଙ୍କୁ 2019ରେ ଯେଉଁମାନେ ନୂଆ କରି ଭୋଟ ଦେଉଛନ୍ତି, 2019ର ଯେଉଁ ନିର୍ବାଚନଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ ଗୌରବ ଆଣିବ। କାରଣ ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଭାରତରେ କେହି ଏଇଭଳି ଗୌରବର ଅଧିକାରୀ ହେଇନାହାନ୍ତି ଏବଂ ନିକଟ ଅତୀତରେ ତ କେହି ସମ୍ଭାବନା ବି ଦେଖିନଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ଗୌରବ ଦେବାରେ ଖଣ୍ଡପଡ଼ାବାସୀଙ୍କର ମଧ୍ୟ କିଛି ଭାଗ ରହୁ ଏବଂ ଆମେ ତାଙ୍କୁ ଗୋଟିଏ ବିପୁଳ ବିଜୟର ଭେଟି ଏ ଗୌରବ କମାଇରେ ଦେବା ପାଇଁ ଚେଷ୍ଟା କରିବା ଉଚିତ। ଏପରି ବିଜୟ ଦେବା ଯେପରିକି ମୁଖ୍ୟମନ୍ତ୍ରୀ ଖଣ୍ଡପଡ଼ାକୁ କେବେ ଆଉ ଭୁଲି ପାରିବେ ନାହିଁ। ନୂଆ ବିକାଶ ଯୋଜନା କଥା ଚିନ୍ତା କଲାବେଳେ ସବୁବେଳେ ଖଣ୍ଡପଡ଼ା ତାଙ୍କ ମନରେ ଥିବ ଏବଂ କାର୍ଯ୍ୟକ୍ରମରେ ପ୍ରତିଫଳିତ ହେବ।
ଖଣ୍ଡପଡ଼ାବାସୀଙ୍କ ପାଇଁ ଆପଣଙ୍କର କ'ଣ ପ୍ରତିଶ୍ରୁତି ରହିଛି? କିଭଳି ଭାବେ ସତ୍ତାକୁ ଫେରିବେ? କ'ଣ ପ୍ରତିଶ୍ରୁତି ବର୍ତ୍ତମାନ ସମୟରେ ଜନତାଙ୍କୁ ଦେଉଛନ୍ତି?
ମୋତେ ଥରଟିଏ ବାଛି ପରୀକ୍ଷା କରି ଦେଖନ୍ତୁ। ଆପଣ ଏତେ ଲୋକଙ୍କୁ ବାଛିଛନ୍ତି, ଏତେ ଲୋକଙ୍କୁ ସୁଯୋଗ ଦେଇଛନ୍ତି, ମୋତେ ସୁଯୋଗଟିଏ ଦେଖି ପରୀକ୍ଷା କରି ଦେଖନ୍ତୁ।
ଖଣ୍ଡପଡ଼ା ମାଟି ମାର ସମ୍ମାନ ସ୍ୱାଭିମାନର କଥା। ଖଣ୍ଡପଡ଼ାର ଲୋକକୁ ହିଁ ଖଣ୍ଡପଡ଼ାର ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ମିଳିବା ଦରକାର। ଏବଂ ବିଗତ ଇଏ ଆଜି ବୋଲି ଏ ନାରା ନୁହଁ, ବିଗତ ଦିନରେ ବିଜୁ ଜନତା ଦଳର ବି ଏ ନାରା ଥିଲା ଯେ ବିଦେଶୀ ହଟାଅ ଖଣ୍ଡପଡ଼ା ବଞ୍ଚାଅ। ଆଜି ମଧ୍ୟ ବି ସେଇ ନାରାଟାକୁ ଆମେ ଦୋହରାଉଛୁ ଯେ ବିଦେଶୀ ହଟାଅ ଖଣ୍ଡପଡ଼ା ବଞ୍ଚାଅ, ଏବଂ ସେଇଥିରେ ଖଣ୍ଡପଡ଼ା ସ୍ୱାଭିମାନ ସହିତ ଖେଳ ନ ଖେଳାଯାଉ।
ଖଣ୍ଡପଡ଼ାର ଲୋକକୁ ହିଁ ଖଣ୍ଡପଡ଼ାର ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦିଆଯାଉ। କୌଣସି ବ୍ୟକ୍ତି ବିରୁଦ୍ଧରେ ଆମର ଏ ଲଢ଼େଇ ନୁହଁ, ଏଇଟା ଖଣ୍ଡପଡ଼ାର ସ୍ୱାଭିମାନ ରକ୍ଷା କରିବା ପାଇଁ ଆମର ଲଢ଼େଇ।
ଖଣ୍ଡପଡ଼ାର ସ୍ୱାଧୀନ ପ୍ରାର୍ଥୀ ଦୁଷ୍ମନ୍ତ କୁମାର ସ୍ୱାଇଁ ମଧ୍ୟ ନିଜର ନିର୍ବାଚନୀ ପ୍ରଚାର ଜୋରଦାର କରିଛନ୍ତି। ସେ ମଧ୍ୟ ରାସ୍ତାରେ ଦେଖାହେଲେ ତାଙ୍କର ନିର୍ବାଚନୀ ପ୍ରଚାର ସେ କରୁଛନ୍ତି, ବାଇକ୍ ରାଲି କରୁଛନ୍ତି। ତାଙ୍କ ସହ କଥା ହେବା। ଆଚ୍ଛା, କେମିତି ଆପଣ ଜଣେ ସ୍ୱାଧୀନ ପ୍ରାର୍ଥୀ, କେମିତି ଆପଣଙ୍କୁ ଖଣ୍ଡପଡ଼ାବାସୀ ଗ୍ରହଣ କରିବେ, ଯୋଉଠି ବିଜେଡି ବିଜେପିର ହେଭିୱେଟ୍ ପ୍ରଚାର ଚାଲିଛି ଆ ଭିତରେ?
ଦେଖନ୍ତୁ, ହେଭି ୱେଟ୍ ହେଲେ ସାଧାରଣ ଜନସାଧାରଣ, ଗାଁ ଲୋକ, ଚାଷୀ ଲୋକମାନେ ହେଲେ ହେଭି ୱେଟ୍। ହେଭି ୱେଟ୍ ନୁହନ୍ତି ଯେ ଯେଉଁମାନେ ବଡ଼ ବଡ଼ ମର୍ସିଡିଜ୍ ବେଞ୍ଜ ବା ବହୁତ କୋଟି କୋଟି ଟଙ୍କା ବ୍ଲାକ୍ ମନି ରଖିଛନ୍ତି, ସେମାନେ ହେଭି ୱେଟ୍ ନୁହନ୍ତି। ତେଣୁ ମୋର ଗାଁ ଭାଇ ବନ୍ଧୁବାନ୍ଧବ ଯେତେ ସବୁ ଅଛନ୍ତି, ମୁଁ ସେମାନଙ୍କ ମାଧ୍ୟମରେ ନିର୍ବାଚନ ନିଶ୍ଚିତ ଜିତିବି।
ଆପଣଙ୍କ ରଣନୀତି କ'ଣ ରହିଛି, କ'ଣ ମୁଦ୍ଦା, କ'ଣ ପ୍ରସଙ୍ଗକୁ ନେଇ ଆପଣ ଜନତାଙ୍କ ପାଖକୁ ଯାଉଛନ୍ତି ଭୋଟ ଅପିଲ କରିବେ?
ବର୍ତ୍ତମାନ ଖଣ୍ଡପଡ଼ାରେ କେବଳ କଂକ୍ରିଟ ରୋଡ଼ ଛାଡ଼ିଦେଲେ ଆଉ କିଛି ଡେଭଲପମେଣ୍ଟ ଆଜି ପର୍ଯ୍ୟନ୍ତ ହେଇନାହିଁ। ବର୍ତ୍ତମାନ ମୁଁ ଚାହୁଁଛି କେମିତି ଚାଷୀ, ସ୍ୱାସ୍ଥ୍ୟ ଏବଂ କୃଷି, ଏଇ ଯେଉଁ ବର୍ତ୍ତମାନ ଗମନାଗମନ ଜମା ନାହିଁ ଖଣ୍ଡପଡ଼ା ଭିତରେ, ମୁଁ ଯଦି ନିର୍ବାଚିତ ହୁଏ ଏଇସବୁ ଜିନିଷକୁ ମୁଁ ଆଗ ଦେଖିବି।
ଏଠି ବିଜେପି ଓ କଂଗ୍ରେସର ସ୍ଥିତିକୁ ଜଣେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ତ ଚିନ୍ତା କରିଛି ମୋର ବିଜୁ ଜନତା ଦଳ ସାଙ୍ଗରେ ନିଶ୍ଚିତ ଭାବରେ ଲଢ଼େଇ ହେବ, ମୁଁ ନିଶ୍ଚିତ ଭାବରେ ଜିତିବି, 8, 9, 10 ହଜାର ଭୋଟ ଜିତିବି।
ରାଜନୀତିର ପଶାପାଲିରେ ବନ୍ଧା ପଡ଼ିଛି ନୀଳମାଧବ କ୍ଷେତ୍ର। ଗୋଟିଏ ପଟେ କର୍ମଭୂମିର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧତା ଓ ଅନ୍ୟପଟେ ରାଜନୈତିକ ବାଧ୍ୟବାଧକତା। ଏବେ ଅପେକ୍ଷା 2019 ନିର୍ବାଚନରେ କାହା ମୁଣ୍ଡରେ ଶିରପା ବାନ୍ଧୁଛନ୍ତି ସ୍ୱାଭିମାନୀ ଖଣ୍ଡପଡ଼ାବାସୀ।